ଅଖିଆ କଲେ ମୁଁ ଭାରି ଟାକ୍ଟି। ମୋ ନାଁ ଡଲି ମାଇତି।
ମ୍ୟାଡ଼ାମ, ଆପଣ?
କହ, ବଞ୍ଚିବୁ ନା ମରିବୁ? ତ କଣ କହିଥିଲି? ମୋ କଥାରେ ତୁ ଉଠି ବସ୍ ହବୁ। ମୁଁ କହିଲେ ଉଠିବୁ, ତୁ ବସ୍ କହିଲେ ବସିବୁ। ତା ନହେଲେ କଣ ହଉଛି ଭାଇ?
ହେଲେ ମ୍ୟାଡ଼ାମ, ମୋର ଭୁଲ କଣ?
ଭାଇ, କଣ ହଉଛି? କଣ କହିଲୁ? ଡେଭିଲ କିଙ୍ଗ ସତ୍ୟ?
ହଁ, ମୁଁ।
ଏବେ ଏବେ ନିଶ ଦାଢି ଉଠିଛୁ ବୋଧେ, ନୂଆ ନୂଆ ଆକ୍ଟିଂ କରୁଛୁ। ତୁ କାହା ସାମ୍ନାରେ ଠିଆ ହେଇ କଥା ହଉଛୁ ଜାଣିଛୁ?
କାହା ସାମ୍ନାରେ?
ଡଲି, ଯାହାକୁ ପବ୍ଲିକ ଉପାଧି ଦେଇଛନ୍ତି ଡାଇଲଗ କୁଇନ୍। ବିନା ଇକୋ, ବିନା ଡିଲେରେ ଯେ ଡାଇଲଗ କହେ, 4000 ଦର୍ଶକଙ୍କୁ ଯିଏ ବିନା ମାଇକରେ କଥା କହି ଶୁଣାଏ, ସେ ଡଲି। ଏ ଡଲି ଇନଷ୍ଟାରେ ରିଲ୍ସ କରି ଫେମସ ହେଇନି କି କଣ୍ଟ୍ରୋଭର୍ସି କରି ଭାଇରାଲ ହେଇନି, ଅଙ୍ଗ ପ୍ରଦର୍ଶନ କରିନି, କେବଳ କଥା କହିଛି। ମୋ ପବ୍ଲିକ ମତେ ପସନ୍ଦ କରିଛନ୍ତି, ବାସ୍। ଚୁପଚାପ ରହିବୁ, ଯିବୁ ନା?
ସଭା ଗାଇ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଜାଣି ମ୍ୟାଡ଼ାମଙ୍କର ଜନ୍ମଦିନ, ଘର ଘର ଖାଇବା ପିଇବା ହେଇଥିବ, ସଙ୍ଗେ ସଙ୍ଗେ ଆସି ପହଞ୍ଚିବ। ତୁ କଣ ମୁଁ ତୁ ଯାହାକୁ ବାହାବୁ ତା ଘର ମାନେ ତୋ ଭାଇ ସବୁ।
ତୁ ହେଇଯା ତୁ। ଜୟଜୀ।
किस कलर की चड्डी पहने हो? तुम चड्डी नहीं पहने हो ना? ତମେ ଏତେ ଦିନ ପରେ ଆସିଲ, ଏମିତି କାହିଁକି କରୁଛ? I love you ମାନିଆପା, I love you.
ଗୀତଟେ ଗାଇବା ବେଶୀ
ତାଳି ମାରିଲନି। ମୁଁ ବି ବର୍ଷା କରୁଛି, ତମେ କାହିଁ ତାଳି ମାରିବ? ତାଳି ମାରିଲ ନା?
ହାତରେ ବଳ ନାହିଁ ରେ ଦୟା, ପାଖକୁ ଆସୁ, ତାଳି ମାରିବି, ଶୁଣିବୁ।
ତାର ତ ନିଜର ବୋଲି କେହି ନାହାନ୍ତି, ଆଉ ଯିଏ ଥିଲା ସିଏ ତ।
ମତେ କିଛି ବୁଝେଇବା ଦରକାର ନାହିଁ।
ମିଛ, ମିଛ କହୁଛ ତମେ ମାନେ। ମୋ ସ୍ୱାମୀ ମତେ ଛାଡି କୁଆଡେ ଯାଇପାରିବେନି। ମିଛ କହୁଛ, ମିଛ କହୁଛ ତମେ ମାନେ।
ସମସ୍ତେ କୁହା କହି ହଉଛନ୍ତି ତୁ ଗୋଟେ ଅମଙ୍ଗଳୀ ଡାହାଣୀ, ତତେ ବାହା ହେଲା ବୋଲି ସେ ମଲା। ଅମାବାସ୍ୟା ତିଥିରେ ତୁ ଜନ୍ମ ହେଇଛୁ। ସତରେ ତୋ ଆଖି ଦିଟା ହଉଛି ଡାହାଣୀ ଆଖି, ତୋରି ପାଇଁ ସେ ମଲା।
କଣ କହିଲ ମାମା? କଣ କହିଲ ତମେ? ମୋ ପାଇଁ ସେ ମରିଗଲେ?
ଆରେ ମା, ଏସବୁ ମିଛ କଥା ମା, ଏସବୁ ମିଛ କଥା।
ମୋରି ଆଖି ତାକୁ ମାରିଦେଲା, ମୋ ଆଖି। ତାହେଲେ ଏ ଆଖିକୁ ମୁଁ ଆଉ ରଖିବି କାହିଁକି? ଏ ଆଖିକୁ ନଷ୍ଟ କରିଦେବି, ଆଉ ଗୋଟେ ମୋର।
ସେମିତି କୁହନ୍ତୁନି ମ୍ୟାଡାମ। ତମର କିଛି ହେଇଗଲେ ମୁଁ କଣ କରିବି କହିଲେ? ତମ ବିନା ମୁଁ ବଞ୍ଚି ପାରିବିନି।
ଆପଣ କିଏ ଆପଣ?
ଆରେ, ମତେ ତମେ ଚିହ୍ନି ପାରୁନ, ତମେ ମତେ ଚିହ୍ନି ପାରୁନ। ବିଶ୍ୱାସ କର, ଏମିତି କୌଣସି ଗୋଟିଏ ଦିନ ନାହିଁ ଯୋଉଦିନ ମୁଁ ତମ କଥା ଭାବିନି। ଏମିତି କୌଣସି ଗୋଟିଏ ରାତି ନାହିଁ ଯୋଉ ରାତିରେ ମୁଁ ତମକୁ ସ୍ୱପ୍ନ ଦେଖିନି।
ମୁଁ ପଚାରୁଛି, କିଏ ଆପଣ?
ମୁଁ ତମ ସପନର ସୌଦାଗର, ତମ ପ୍ରେମିକ ପ୍ରବର। ତମେ ଏକ୍ସିଲେଟର ହେଲେ ମୁଁ ତମ ଗିଅର। ବିଶ୍ୱାସ କରନ୍ତୁ ମ୍ୟାଡାମ, ଏଇ ଯୋଉ ଟିକେ ଟଚ୍ କଲିନି, ଏଇ ଟିକେ ଟଚ୍ ପାଇଁ ମୁଁ ପୁରା 25 ବର୍ଷ ହେଲା ଅପେକ୍ଷା କରିଛି। ତମେ ଯୋଉଦିନ ପ୍ରଥମ ଅଙ୍ଗନବାଡି ଗଲ, ସେଦିନ ଠାରୁ ତମ ପ୍ରତି ମୋର ଲଭ୍ ଫ୍ରମ୍ ୱାନ୍ ସାଇଡ୍। ସେଇ କଥାକୁ ପାଠିଆ କରି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି।
ବାବୁ, ଆପଣ ଜାଣିନାହାନ୍ତି, ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି।
ସ୍ୱାମୀ ଥାଆନ୍ତୁ, କିନ୍ତୁ ଚଉଠି ତ ହେଇନି ନା।
ବାବୁ!
ସିଲ୍ କାଗଜ ଖୋଲା ହେଇନି ମାନେ ପ୍ରଡକ୍ଟ ପୁରା ନୂଆ ଅଛି। ତମେ ବ୍ୟସ୍ତ ହୁଅନି। ତମେ ଯଦି କହିବ, ଏବେ ଗେଣ୍ଡୁ ମାଳ ନେଇ ଆସିବି, ଗୋଟେ ତମ ବେକରେ ଗୋଟେ ମୋ ପାଖରେ ଗଳେଇଦେବି। ଆଉ ବେଟା ଡାଳା ଦରକାର ନାହିଁ, ପୁରା ନାଉ କରି ଟୋଟାଲେ ବୁଲେଇବି।
ଡରେ ଡରେନି, ଧୀରେ ଲିମିଟରେ ରହେନି। ଡଲି ଆସି ଲିମିଟ କ୍ରସ୍ କଲା, ଲିମିଟ।
ଯାହାର କଲିଜା ବଡ଼।
ଲୋକମାନଙ୍କ ହୃଦୟରେ କଣ ଥାଏ?
ବାବୁ, ସମସ୍ତେ କୁହନ୍ତି ହୃଦୟରେ ରକ୍ତ ମାଂସ ଥାଏ, କିନ୍ତୁ ମୁଁ ଜାଣିଛି ବାବୁ, ହୃଦୟରେ ଗୋଟେ ବଡ଼ ଆଲମିରା ଥାଏ, ଯୋଉଥିରେ ଦୁଃଖର ସବୁ ଫାଇଲ ଗୁଡାକ ସେଭ୍ ହେଇକି ରହିଥାଏ।
ସବୁଠାରୁ ବଡ ଧୋକାବାଜ କିଏ?
ସ୍ୱପ୍ନ। ଶଳା ଯାହା ଦେଖାଏ ସବୁ ମିଛ।
ଆରେ, ମଣିଷ କାନ୍ଦେ କେତେବେଳେ?
ଯେତେବେଳେ ମନ ଭିତରେ ସାଇତା ହେଇଥିବା ଗୋଲାପ ଫୁଲଟା ଡିନାମାଇଟ ଦେଇକି ଫାଟେ, ତାର କଳା ଧୂଆଁ ଗୁଡାକ ନିଶ୍ୱାସ।
ହେ ଭଗବାନ! ମାମା, ଦୟାକରି ତା ମା ଭଉଣୀ କ୍ଷୀରି ଖାଇବାକୁ ଦେଲେ, ଆଉ କ୍ଷୀରି ଖାଇସାରିଲା ପରେ ସେମିତି ରକ୍ତବାନ୍ତି କରୁଛି।
ମୋ ମା ଭଉଣୀ ମତେ ଖାଲି କ୍ଷୀରି ଦେଇନାହାନ୍ତି।
ଆମେ ରାଗରେ ତାକୁ ବିଷ ଦେଇଛୁ। ଦୟା।
ମ୍ୟାଡ଼ାମ, ମୋ ତଣ୍ଟି ଶୁଖି ଯାଇଛି।
ଦୟା।
ମତେ ଟିକେ ପାଣି ଦିଅ।
ପଚାରୁନାହାନ୍ତି କାହିଁକି?
କାହିଁକି?
ତମେ ବିନା ଆଶା ବାଟରେ ଦୌଡ଼ିଲ, ତମେ ଦୌଡ଼ିଲ।
କିନ୍ତୁ ଏସବୁ କେମିତି ସମ୍ଭବ ହେଲା?
ମୁଁ ମରିଯିବି ତ ସେଇଥିପାଇଁ ମୋ ଆତ୍ମା ଆରପାରରେ ଶାନ୍ତି ରହିବ ବୋଲି ଭଗବାନ ତାଙ୍କୁ ଭଲ କରିଦେଲେ।
ମତେ ମିଳିଗଲା, ମୋ ଗୋଡ଼ ଦିଟା ଭଲ ହେଇଗଲା, ରାଇଟ୍?
ମଣିଷ ଦୁଃଖୀ ହୁଏ କେତେବେଳେ?
ଯେତେବେଳେ ତା ଖୁସିର କାରଣ ତାଠୁ ଦୂରେଇ ଯାଏ।
ଗୋଟେ ମାର ଖୁସିର କାରଣ କଣ?
ସତ କହିବାକୁ ଗଲେ ଗୋଟେ ମା ପାଇଁ ତାର ବେଶୀ ଆପଣାର ହଉଛି ତା ସନ୍ତାନ।
ଗୋଟେ ମା ପାଖରୁ ଯଦି ତା ଛୁଆକୁ ଛଡେଇ ନିଆଯାଏ,
ମାନେ?
ତାହେଲେ ତାକୁ କଣ କୁହାଯିବ? ଯଦି ମା ଆଗରେ ସେ ପିଲାଟାକୁ ମାରି ଦିଆଯାଏ, ତାହେଲେ ସେ ଲୋକକୁ କଣ କୁହାଯିବ?
ଅମଣିଷ, ପଶୁ, ଶୈତାନ। ଭଗବାନ ତାକୁ କେବେ ବି କ୍ଷମା ଦେବେନି, ଭୋଗିବ ସେଇଟା।
ଭଗବାନ ତାକୁ କି ଦଣ୍ଡ ଦେବା ଉଚିତ?
ସେ ସବୁବେଳେ କାନ୍ଦିବା ଦରକାର, ତାର ସବୁ ସୁଖ ହରି ହେଇଯିବା ଦରକାର। ଯେ ମା ପାଖରୁ ତା ସନ୍ତାନକୁ ଛଡେଇ ନେଇ ତାକୁ ମାରିଦିଏ, ତା ଆଖିରୁ ଲୁହ ନ ଶୁଖିବା ଦରକାର।
ତୁ ଆଜିଠାରୁ ଆଉ ବଞ୍ଚି ପାରିବୁନି, କାନ୍ଦିବୁ, ଭୀଷଣ କାନ୍ଦିବୁ ତୁ।
ମାମା।
ତୁଳସୀ ଗଛର ଅସୁବିଧା ପାଇଁ ବିଛୁଆତି ଗଛକୁ ସାକ୍ରିଫାଇସ୍ କରିବାକୁ ପଡିବ। ଗୋଟେ ଚରିତ୍ରବତୀ।